Namaste friends, welcome to Jharana's Creations. ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ଝୋଟିଟେ ଅତି ସହଜରେ ଦେଖାଇବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ଗୋଟେ ସେ ଚାଉଳରେ, ଗୋଟେ ଖାଲି ଫୁଲରେ ହେଇଛି, ଦେଖନ୍ତୁ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଅତି ସହଜରେ ଗୋଟେ ଝୋଟିଟେ, ରଙ୍ଗୋଲିଟେ ଦେଖେଇବି, ଦେଖନ୍ତୁ। ସେଥିପାଇଁ ମୁଁ ଚାଉଳରେ କିଛି ସିନ୍ଦୁର ଗୋଳେଇକି ତାକୁ ପିଙ୍କ କଲର୍ କରିଛି, ଆଉ ଆଜି କିଛି ହ୍ୱାଇଟ୍ ଚାଉଳ ଧରିଛି ମୁଁ। ତାପରେ ଏଇଟାକୁ ପୁରା ରେଡ଼୍ କରିଛି ଗୋଟେ ଚାଉଳକୁ, ତାପରେ ହଳଦୀରେ ହଳଦୀ ସହିତ ହଳଦୀ ଚାଉଳ ବି କରିଛି। ଆଉ ଯେଉଁ ଫୁଲ ବି କିଛି ମୁଁ ରଖିଛି। ଭାବିଲି ଆପଣମାନେ ତ ବହୁତ ରଙ୍ଗୋଲି ପକାଉଥିବେ, ମୁଁ ସେଇଟା ଏଇଟା ମୁଁ ଯେଉଁଟା କରିଛି ଏଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇଟା କେମିତି ତିଆରି କରିଛି, ଆପଣମାନଙ୍କୁ ଦେଖେଇବି। ଏବେ ତ ମାଣବସା ଚାଲିଛି, କିନ୍ତୁ ମାଣବସା ନଥିଲେ ବି ପ୍ରତି ଗୁରୁବାର ଆପଣମାନେ ଏମିତି କରିକି ମାଆଙ୍କ ପାଖରେ କରିପାରିବେ, ପୂଜା କରିପାରିବେ, ସୁଦଶା ବ୍ରତରେ ବି କରିପାରିବେ। ତେଣୁ ଆସନ୍ତୁ ଦେଖିବା ଭିଡ଼ିଓ। ପ୍ରଥମେ ଏଇ ଯେଉଁ ପାଦ ଆଉ ପଦ୍ମ ଦେଖୁଛନ୍ତି, ମୁଁ ଥାଳିରେ ଗୋଟେ ଚକରେ ଟିକେ କରିଦେଇଛି, ତାର ଗୋଟେ ଗ୍ରାଫ୍ ନେଇଯାଇଛି। ତାପରେ ସବୁ ମୁଁ ପ୍ରଥମରୁ ଗୋଳେଇକି ରଖିଛି। ଚାଉଳରେ ସିନ୍ଦୁର ଟିକେ ରଖିଦେଲେ ସେ ପିଙ୍କ କଲର୍ ହେଲା। ତାପରେ ଗୋଟେ ରେଡ଼୍ କଲର୍ ବି କରିକି ରଖିଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିସାରିଲେ, ତିଆରି କରିସାରିଲା ପରେ ଏମିତି ଦେଖାଯିବ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.